କଣ୍ଟାବାଞ୍ଜି ବଲାଙ୍ଗୀର ରାସ୍ତାରେ ଥିବା ଏକ ଠିପି ଖୋଲା ବିଦେଶୀ ମଦ ଦୋକାନରୁ ଚୋରି ହୋଇଥିବା ନେଇ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ ହୋଇଥିଲା। ଯାହା ସୂଚନା ରହିଛି, ଗତ ଦେଢ଼ ବର୍ଷ ତଳେ ଅବକାରୀ ବିଭାଗ ଏହି ଠିପି ଖୋଲା ମଦ ଦୋକାନକୁ ଆସି ବିଭିନ୍ନ କାଗଜପତ୍ର ଯାଞ୍ଚ କରି ଷ୍ଟକ୍ ଯାଞ୍ଚ କରିଥିଲା। ଏଥିରେ ବିଭାଗ ଅନିୟମିତତା ପାଇବାରୁ ହୋଟେଲକୁ ସିଲ୍ କରିଦେଇଥିଲା। ସେହିଦିନଠାରୁ ଏହି ଦୋକାନ ସିଲ୍ ହୋଇ ରହିଥିଲା, ଯାହା ହୋଟେଲ ମାଲିକ ଗିରୀଶ ଛାବ୍ରା ଓ ଭାଇ ରାକେଶ ଛାବ୍ରା ଏତଲା ଦେଇଛନ୍ତି। ହେଲେ ବର୍ତ୍ତମାନ ହୋଟେଲର ପଛ ଦ୍ୱାରରୁ କେହି ଦୁର୍ବୃତ୍ତ ସିଲ୍ ଭାଙ୍ଗିବା ସହ ଗ୍ରିଲ୍ ଗେଟ୍ ଓ ସଟର ଭାଙ୍ଗି ଭିତରୁ ଚୋରି କରିଛି। ଶୁକ୍ରବାର ରାତିରେ ଉତ୍ତର ଦ୍ୱାରକୁ ତାଲା ଭାଙ୍ଗି ଚୋରି ହୋଇଥିବା ନେଇ ଏତଲା ଦେବା ପରେ ଏହି ଘଟଣାରେ ସମ୍ପୃକ୍ତି ଥିବା ନେଇ କଣ୍ଟାବାଞ୍ଜି ସହର ନୂଆପଡ଼ାର ହରିବଚ୍ଛା, ବିଷ୍ଣୁ ହାତୀ, ରବି ହାତୀ ଓ ବିଷ୍ଣୁ ଶବରଙ୍କୁ ପୋଲିସ ଗିରଫ କରିଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।